ନମସ୍କାର, ମୁଁ ରାକେଶ କୁମାର ବେହେରା, ମୁଁ ସ୍ୱାଗତ କରୁଛି ଏସ୍ପି ନ୍ୟୁଜ୍କୁ। ମୁଁ ଆସି ପହଞ୍ଚି ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକର ମାର୍ଥାପୁର ପଞ୍ଚାୟତରେ। ଏଠି ବର୍ତ୍ତମାନ ଯେଉଁ ବିଷ୍ଣୁଚରଣ ମଉସା ଠିଆ ହେଇଛନ୍ତି ଯେଉଁ ମାଛ ଚିହ୍ନରେ, ଯେ ସରପଞ୍ଚ ପ୍ରାର୍ଥୀ ଭାବେ, ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ସେ କ'ଣ ତାଙ୍କର ମୁଦ୍ଦା ରଖିଛନ୍ତି, ସେ ତାଙ୍କର ଆଗାମୀ ଦିନରେ କ'ଣ କେମିତି ତାଙ୍କ ପଞ୍ଚାୟତର ଉନ୍ନତି କରିବେ, ସେ ବିଷୟରେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ ମଉସା, କେମିତି କ'ଣ ଚାଲିଛି ଆପଣ?
ମୁଁ ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ମାର୍ଥାପୁର ପଞ୍ଚାୟତର ବିଷ୍ଣୁଚରଣ ପରିଡ଼ା ସରପଞ୍ଚ ହିସାବରେ ମାଛ ଚିହ୍ନରେ ମୁଁ ଠିଆ ହୋଇଛି। ଆଉ ମୋର ଲକ୍ଷ୍ୟ ଅଛି, ଆମ ପଞ୍ଚାୟତରେ ଯେଉଁ ଶବଦାହ ହେଉଛି, ସେ ଶବଦାହରେ ଯେଉଁ ବର୍ଷା ଦିନେ ଲୋକ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ମୁଁ ଚାହୁଁଛି କେମିତି ଶବଦାହ ଗୋଟେ ଘରଟେ କରିବା ପାଇଁ। ଦ୍ୱିତୀୟତଃ ହେଲା ଚାଷୀ ଭାଇମାନଙ୍କ ପାଇଁ ଯେଉଁ ଲିଫ୍ଟ ପାଣି ସୁବିଧା ନାହିଁ, ସେଇଟା କେମିତି ପାଣି ସୁବିଧା ହେବ, ସେଥିପାଇଁ ବହୁତ ମୁଁ ଚେଷ୍ଟା କରିବି। ଆଉ ଗରିବ ଲୋକମାନଙ୍କର କାହାର ଇନ୍ଦିରା ଆବାସ ହେଇନାହିଁ, କିଏ ଠିକ୍ ଭତ୍ତା ପାଇପାରୁନି, ବୟସ ଚାଲିଗଲାଣି, 70 ବର୍ଷ ହେଲାଣି, କିନ୍ତୁ ସେ ଭତ୍ତାଟେ ପାଇପାରୁନି। ଗୋଟେ ଗରିବ ଲୋକ ଜରି ଟାଙ୍ଗି ଶୋଉଛି, କିନ୍ତୁ ତା'ର ଇନ୍ଦିରା ଆବାସ ଗୋଟେ ହେଇପାରୁନାହିଁ। ସେଥିପାଇଁ ମୋର ଲକ୍ଷ୍ୟ କିପରି ସେମାନଙ୍କୁ ସହଯୋଗ କରିବି ଆଉ ତାଙ୍କ ସୁବିଧାରେ ସେମାନେ ରହିବେ, ସେଥିପାଇଁ ମୁଁ ଚେଷ୍ଟା କରିବି। ଆଉ ଶିକ୍ଷା ଦିଗରେ କହୁଛି, ପିଲାମାନଙ୍କର କେମିତି ଶିକ୍ଷା ଦୀକ୍ଷା ସ୍କୁଲମାନଙ୍କରେ ଭଲ ପାଠପଢ଼ା ହେବ, ସେଥିପାଇଁ ମୁଁ ଟିକେ ସାର୍ମାନଙ୍କୁ ଟିକେ ଆପତ୍ତି।
ଯଦି କହିବା କୋଭିଡ଼ କଟକଣାକୁ ନେଇକି, ଯଦି ପଞ୍ଚାୟତର ଇଲେକ୍ସନକୁ ଆଗକୁ ବଢ଼ିବା, କୋଭିଡ଼ କଟକଣାକୁ ନେଇକି ଆପଣ କେତେ ଦୂର ମାନିକିରି ଆପଣ ପ୍ରଚାର କ୍ୟାମ୍ପେନିଂଟା ଆରମ୍ଭ କରିବେ?
କୋଭିଡ଼ ପାଇଁ ଆମର ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ଆମେ ପ୍ରସ୍ତୁତ ହେବାକୁ ଚାହୁଁଛୁ।
ଆପଣ ପ୍ରଥମ କରି ଏଇଟା ସରପଞ୍ଚ ମଇଦାନକୁ ଓହ୍ଲେଇଛନ୍ତି, ରାଜନୀତି ମଇଦାନକୁ ଓହ୍ଲେଇଛନ୍ତି, ରାଜନୀତି ମଇଦାନକୁ ଆପଣଙ୍କୁ କେମିତି କ'ଣ ଲାଗୁଛି?
ମୋତେ ଖୁସି ଲାଗୁଛି, କାହିଁକି ଭଗବାନଙ୍କର ଏଇଟା ଆଶୀର୍ବାଦ। ଆଉ ମୁଁ ଚାହୁଁଛି କେମିତି ମୋ ବାପାଙ୍କର ବାପା ଜଣେ ବାବାଜୀ, ଆଉ ତାଙ୍କର ସ୍ମୃତିକୁ ବଞ୍ଚିବା ପାଇଁ, ଲୋକଙ୍କର ସେବା କରିବା ପାଇଁ ମୋର ଆଗ୍ରହ ଅଛି।
ଶୁଣିପାରୁଥିଲେ ଯେଉଁଭଳି ଭାବରେ ଯେଉଁ କହିଲେ, ଆଗାମୀ ଦିନରେ ଯେଉଁଭଳି ଭାବରେ ଲୋକଙ୍କ ପାଇଁ ସୁବିଧା କରିବେ ବୋଲି ଆଶାୟୀ ଅଛନ୍ତି, ଆଗାମୀ ଦିନରେ ଲୋକଙ୍କର ସେବା ମନୋବୃତ୍ତି ଅଛି ବା ଲୋକଙ୍କର ଶ୍ମଶାନ ଘାଟ ଉପରେ ତାଙ୍କର ନଜର ଅଛି, ଲୋକଙ୍କ ଶିକ୍ଷାବୃତ୍ତି ନଜର ଅଛି, କେତେ ଦୂର ସେ ତାଙ୍କର ଆଶାକୁ ପୂରଣ କରିପାରିବେ ତାଙ୍କୁ ଆଗାମୀ ଦିନରେ ଦେଖିବା। ଢେଙ୍କାନାଳରୁ ରାକେଶ କୁମାର ବେହେରା, ଏସ୍ପିଏନ୍ ନ୍ୟୁଜ୍।